ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ତେବେ ସୌମ୍ୟଶ୍ରୀଙ୍କ ମୃତ୍ୟୁ ଉପରେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ତାଙ୍କର ବାପା। ସେ ସମ୍ପୂର୍ଣ୍ଣ ରୂପେ ମର୍ମାହତ ହୋଇପଡ଼ିଥିବା ବେଳେ ପ୍ରତିକ୍ରିୟା ରଖି କହିଛନ୍ତି, ମୋ ଝିଅ ଚାଲିଗଲା, ଦୟାକରି ଏହାକୁ ନେଇ ରାଜନୀତିକରଣ କରନ୍ତୁ ନାହିଁ। ସମସ୍ତେ ସଠିକ ପଦକ୍ଷେପ ନେଇଥିଲେ ଏବଂ ଯେଉଁମାନେ ମିଡିଆ ବନ୍ଧୁମାନେ ଏବଂ ପ୍ରଶାସନ ସରକାର ମଧ୍ୟ ସାହାଯ୍ୟ କରିଛନ୍ତି, ତେଣୁ ଏହାକୁ ନେଇ ଆଗକୁ ରାଜନୀତି ନ ହେଉ।
ମୋ ଝିଅ ଚାଲିଗଲା ଆଜ୍ଞା। ମୋର ଗୋଟିଏ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଦୟାକରି ଆଉ ରାଜନୀତି କରନ୍ତୁ ନାହିଁ। ମୋ ଝିଅ ଚାଲିଗଲା। ସରକାର କଥା ଯେଟା ପଚାରିଲେ ଆପଣ, ସରକାର ଆପଣମାନେ ଅନୁଭବ କ'ଣ କଲେ? କଲେକ୍ଟର ପାଖକୁ ଆସିଥିଲେ, ଏସପି ବି ଆସିଥିଲେ, ସମସ୍ତେ ଆସିଥିଲେ। ସମସ୍ତେ ସମ୍ବେଦନଶୀଳ ଅଛନ୍ତି, ସରକାର ବି ସମ୍ବେଦନଶୀଳ ଅଛନ୍ତି। ଆମର ଦାବି ମୁତାବକ କିଛି କିଛି ଦାବି ମଧ୍ୟ ସେ ପୂରଣ କରିଛନ୍ତି, ଆଉ ବାକି କିଛି ଦାବି ପୂରଣ କରିବା ପାଇଁ ସେ ମଧ୍ୟ ଆସୁରାନ୍ସ ଦେଇଛନ୍ତି। ତେଣୁ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ, ମୋ ଝିଅ ଚାଲିଯାଇଛି, ଦୟାକରି ମୋ ଝିଅକୁ ନେଇ ଆଉ ରାଜନୀତି କେହି କରନ୍ତୁ ନାହିଁ ପ୍ଲିଜ୍। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି। ମୁଁ ବଡ଼ ବହୁତ ମାନେ ଏତେ ମାନସିକ ଆଘାତରେ ଅଛି। ତେଣୁ ସମସ୍ତେ ଯେଉଁମାନେ ମୋ ଝିଅ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି, ସମସ୍ତଙ୍କୁ ଆପଣଙ୍କ ମାନଙ୍କ ମାଧ୍ୟମରେ ମୁଁ ଧନ୍ୟବାଦ ଦେଉଛି। ଆଉ ଏକଥା ମଧ୍ୟ କହିବାକୁ ଅଛି, ମୁଁ ଲଢ଼େଇ ଜାରି ରଖିବି ଶେଷ ପର୍ଯ୍ୟନ୍ତ।
କାର୍ଯ୍ୟାନୁଷ୍ଠାନ ହେଇଛି ନା ଆପଣ ସନ୍ତୁଷ୍ଟ ଅଛନ୍ତି ଯେତିକି କାର୍ଯ୍ୟାନୁଷ୍ଠାନ ହେଇଛି ନା ଆପଣ କଣ ଭାବୁଛନ୍ତି?
ମତେ ସେମାନେ ସମସ୍ତେ ସେମାନେ ତ କିଛି ପଦକ୍ଷେପ ନେଇଛନ୍ତି, ଆହୁରି ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନିଜେ ସାଂସଦ ଥିଲେ, ନିଜେ କଲେକ୍ଟର ବି ଥିଲେ ଏବଂ ଗତକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ, ନିଜେ ମୁଖ୍ୟମନ୍ତ୍ରୀ ମୋତେ ମଧ୍ୟ ଆସୁରାନ୍ସ ଦେଇଛନ୍ତି, ଆଉ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ସବୁପରି ମହାମହିମ ରାଷ୍ଟ୍ରପତି ମହୋଦୟା ମୋତେ 10 ମିନିଟ୍ ସମୟ ଦେଇଥିଲେ। ସେ ଡାକିକି ମୋ ସାଥିରେ ମାତୃବତ ଆଲୋଚନା କରି ମୋ ଦୁଃଖ ସହିତ ସମଦୁଃଖୀ ହେଇଛନ୍ତି। ସେ ମଧ୍ୟ ଭଗବାନଙ୍କୁ ମୋ ସମ୍ମୁଖରେ ପ୍ରେୟାର କରିଥିଲେ, କିନ୍ତୁ ଭଗବାନ ତାଙ୍କ ଡାକ ଶୁଣିଲେନି କି ମୋ ଡାକ କାହାର ଶୁଣିଲେନି, ତାର ନାହିଁ ନାହିଁ। ଏମିତି ଗୋଟେ ଦୁଃଖଦପୂର୍ଣ୍ଣ ଘଟଣା। ଏ ଦୁର୍ଘଟଣାରୁ ମୁଁ ବଞ୍ଚିବି କେମିତି ସେଇ ଚିନ୍ତାରେ ଅଛି। ପୁଅ ତ ପୁରା, ପୁଅ ସ୍ତ୍ରୀ ସମସ୍ତେ ନର୍ଭାସରେ ଅଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ଦୟାକରି ଆମକୁ ଆଉ କେହି ମାନସିକ ଆଘାତ ଦିଅନ୍ତୁ ନାହିଁ। କୌଣସି କେତେବେଳେ କେତେବେଳେ ମୋ ସ୍ତ୍ରୀ କି କ'ଣ ପଚାରି ଦେଉଛନ୍ତି, ସିଏ ପାଗଳ ଭଳିଆ ଲୋକ, ସିଏ ପାଗଳ ହେଇଯାଇଛି, କାହାକୁ କେତେବେଳେ କହିଦେଉଛି କିଛି ନାହିଁ। ଏଟା ବି ଆପଣମାନେ ଟିକେ ଚିନ୍ତା କରିବାର କଥା। ତା କଥାକୁ ପୁଣି ତା ଭାଇରାଲ ହବ, ରାଜନୀତି ହବ, ସିଏ ଇୟା କହିଲା, ସିଏ କହିଲା। ତେଣୁ ଦୟାକରି କେତେବେଳେ କେତେବେଳେ କୋଉ କୋଉ କଥାକୁ ନେଇ ଆପଣ ଦେଖୁନାହାନ୍ତି, ରାଜନୀତି ନିଶ୍ଚୟ ତ ହଉଛି, ଆଉ ସେଟା ଓଡ଼ିଶାରେ କ'ଣ ନୂଆ? ତେଣୁ ଯିଏ ଯାହାର ମତ ପନ୍ଥ ନେଇ ସେମାନେ ତାଙ୍କର ଲଢ଼େଇ କରୁଛନ୍ତି, ସେଥିରେ ମୋର କିଛି କହିବାର ନାହିଁ। ସେ ତାଙ୍କର ବ୍ୟକ୍ତିଗତ କଥା, ସେମାନଙ୍କ ଦଳୀୟ କଥା, ମୋର ବ୍ୟକ୍ତିଗତ କଥା। ମୋ ଝିଅକୁ ନେଇ ଆଉ ହାରାସ କରନ୍ତୁନି ମତେ। ଆଉ ଇଏ ସେମିତି କିଛି ମୁଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି, ସମସ୍ତେ ଯେଉଁମାନେ ମୋ ଝିଅ ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି ରାଜ୍ୟରେ, ଦେଶରେ, ସବୁଆଡ଼େ। ବିଶେଷ କରି ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଧନ୍ୟବାଦ ଜଣାଉଛି, ଯାହାଙ୍କ ପାଇଁ ଆଜି ଏ ଘଟଣା ଲୋକଲୋଚନକୁ ଆସିପାରିଲା। ସେଥିପାଇଁ ସବୁ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଓ ଧନ୍ୟବାଦ ଅର୍ପଣ କରୁଛି। ଆପଣମାନେ ମୋ ଝିଅର ଶୋଭାଯାତ୍ରାରେ ସାମିଲ ହେଇଛନ୍ତି ଏବଂ ଏଠାରେ ମୋ ଘରେ ଆଜି ଉପସ୍ଥିତ ହେଇଛନ୍ତି। ଆପଣମାନଙ୍କର ପଦସ୍ପର୍ଶ ମୋ ଘରେ ପଡ଼ିଛି, ସେଥିପାଇଁ ମଧ୍ୟ ଆପଣମାନଙ୍କୁ ଆହୁରି ଥରେ ମୁଁ
ଅନ୍ୟପଟେ ସୌମ୍ୟଶ୍ରୀଙ୍କ ମୃତ୍ୟୁକୁ ନେଇ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର ପ୍ରତିକ୍ରିୟା ରହିଛି। ସେ କହିଛନ୍ତି, ପୂର୍ବରୁ ମୁଁ ତାଙ୍କୁ ଏଫଆଇଆର ଦେବା ପାଇଁ କହିଥିଲି, କିନ୍ତୁ ସେ ଏଫଆଇଆର ଦେଇନଥିଲେ। ଏହା ପୂର୍ବରୁ ମଧ୍ୟ ଏଭଳି ଚରମ ନିଷ୍ପତ୍ତି ଗ୍ରହଣ କରିଥିଲେ, ଯାହାକୁ ମୁଁ ବାରଣ କରିଥିଲି, କିନ୍ତୁ ଏହା ପରେ ମଧ୍ୟ ଏଭଳି କାଣ୍ଡ ସେ କରିବେ ଆମେ କେହି ଭାବି ବି ନଥିଲୁ, ଯାହା ଅତ୍ୟନ୍ତ ଦୁଃଖ ଏବଂ ମର୍ମାହତର କଥା। ଏହାପରେ ସଠିକ ତଦନ୍ତ ହେବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
କଥା ହେଉଛି, ଉଚିତ ସମୟରେ ଘଟଣା ଜଣାପଡ଼ିଲାନି, ଆଉ ସେପରି ଏକ୍ସଟ୍ରିମ୍ ଷ୍ଟେପ୍ ନେବ ବୋଲି କାହାକୁ ଜଣା ନଥିଲା। କାରଣ ମୁଁ ତାଙ୍କୁ ବି ଏଫଆଇଆର୍ ଦେବାକୁ କହିଥିଲି, ଏଫଆଇଆର୍ ଦିଆଯାଇନଥିଲା। କିନ୍ତୁ ଯେଉଁ ତଦନ୍ତ ଚାଲିଥିଲା ଇଣ୍ଟରନାଲ୍ କମିଟି, ସେଥିରେ ନିରପେକ୍ଷ ତଦନ୍ତ ହେଇନାହିଁ, ଆମେ ସମସ୍ତେ ଅନୁଭବ କଲୁ। ସେ ତ୍ରୁଟି ବିଚ୍ୟୁତି ମଧ୍ୟ ତାଙ୍କୁ ଦେଖାଇ ଦେଇଥିଲି। ତାଙ୍କ
ମ୍ୟାଡାମ ତାକୁ ମାନେ କହିଛନ୍ତି ଯେ ତମେ ମିଛ ଆରୋପ କରୁଛ, ୱିଡ୍ର କର।
ସେଟା ମୁଁ ଜାଣିନି, କିନ୍ତୁ ପ୍ରିନ୍ସିପାଲ ତ ନିଜେ ମାନିଲେ କହିଛନ୍ତି ବୋଲି, ୱିଥଡ୍ର କର ବୋଲି କହିନାହାନ୍ତି। ସେ କହିଲେ ଯେ ମୁଁ କହିଲି ଯେ ତୁମେ ମିଛ ଅଭିଯୋଗ କରିଛ ବୋଲି ତଦନ୍ତ ରିପୋର୍ଟରୁ ଜଣାପଡ଼ିଛି, ତେଣୁ ତମ ବିରୁଦ୍ଧରେ କଲେଜ କର୍ତ୍ତୃପକ୍ଷ ଆକ୍ସନ୍ ନେଇପାରନ୍ତି। ହେଲେ ଆପଣ ତାମାନେ ତାକୁ ଆତ୍ମହତ୍ୟା ପାଇଁ କହିଲେ। ସେ କହିଲେ ନାଇଁ, ମୁଁ ତାକୁ କାଉନସେଲିଂ କରୁଥିଲି। ମୁଁ ନିଜେ କାଉନସେଲିଂ, ଆପଣ କାହିଁକି ତାକୁ ରିପୋର୍ଟ ଜଣାଉଥିଲେ? ଆମେ ଆପଣଙ୍କୁ କହିଥିଲୁ ଆପଣ ଆମ ସାଙ୍ଗରେ କଥା ହେଇଥାନ୍ତେ, ତାପରେ ଆମେ ତାକୁ କେମିତି କରାହେଇଥାନ୍ତା।
ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ କି ସାଇକୋଲୋଜି ମ୍ୟାଡାମକୁ?
ନାଇଁ, ଏଣ୍ଟାୟାର ତଦନ୍ତ କମିଟି ଯେଉଁମାନେ ଥିଲେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ।
ସାର୍, ସେଦିନ ସେ ଗୋଟେ ଟ୍ୱିଟ୍ କରିଥିଲେ ଏସ୍ପିଙ୍କ ପାଖକୁ ଜୁଲାଇ 1 ତାରିଖରେ। ସେ ଟ୍ୱିଟ୍ଟାକୁ କଣ?
ମୁଁ ଜାଣିନି ଏସ୍ପିଙ୍କୁ ଟ୍ୱିଟ୍ କରିଥିଲେ ବୋଲି।
ଆପଣଙ୍କୁ ସାର୍ ଟ୍ୱିଟ୍ ହେଇଥିଲା?
ମୋତେ ଟ୍ୱିଟ୍ ହେଇନି ନା।
ଯୋଉ କଥା ଆପଣ ଧରିଲେ ଯେ ମୁଖ୍ୟ
ମୁଁ ତାକୁ ପୂର୍ଣ୍ଣ ଭରସା ଦେଇଥିଲି, ତୁମର ଯାହା ହେଲେ ଆମକୁ ସାଙ୍ଗେ ସାଙ୍ଗେ ଜଣେଇବ, ତୁମେ ଏଫଆଇଆର୍ ଆଜି ବି କରିପାର। ସେମାନେ ଏଫଆଇଆର୍ କଲେନି, କହିଲେ ନା ଆମେ ତଦନ୍ତ କମିଟିକୁ ଅପେକ୍ଷା କରୁଛୁ।
ଯୋଉ କମିଟିର ମିଛ ତଦନ୍ତ ଆପଣ ଧରିଲେ, ଯଦି ସେଇମାନେ ତଦନ୍ତ ମିଛ ରିପୋର୍ଟ ନ ଦେଇଥାନ୍ତେ, ଆଜି ଏ ସମସ୍ୟା ହେଇନଥାନ୍ତା।
ହଁ, ହୁଏତ ହେଇନଥାନ୍ତା।
ଆପଣ କଣ ସେ ଫିଜିକାଲ ଭେଟିଥିଲେ?
ହଁ, ମୋତେ ଭେଟିଥିଲେ 2 ତାରିଖ ଦିନ, ମୋତେ ସେ ଭେଟିଥିଲେ।
ଜୁଲାଇ 2ରେ।
ଜୁଲାଇ 2ରେ ମୋତେ ସେ ଆଉ ତା ସାଥୀମାନେ ଭେଟିଥିଲେ। ମୁଁ ମୋତେ ଭେଟିଥିଲେ ବୋଲି ଆପଣମାନେ କେମିତି ଜାଣିଲେ? ମୁଁ କହିବାରୁ ଜାଣିଲେ? ଆଉ ତ କାହାକୁ
ସେ ନିଜେ କହିଛନ୍ତି ଆମକୁ ପ୍ରତିକ୍ରିୟା ଦେଇଛନ୍ତି।
କିଏ?
ସେ ନିଜେ ସୌମ୍ୟାଶ୍ରୀର ବାଇଟ୍ ଅଛି ଆମ ପାଖରେ।
ଥିବ। ମୁଁ ଯାଉ, ମୁଁ ଏଇ କଥା ଗଣମାଧ୍ୟମ କହିଛି ଯେ ମୋତେ ସେ ପ୍ରଥମେ ଭେଟିଥିଲା 2 ତାରିଖ ଦିନ ଏବଂ ଭେଟିବା ପରେ ମୁଁ ତାକୁ ଘଣ୍ଟେ କାଳ ତା ସହିତ ସମସ୍ତେ ଆଲୋଚନା କଲୁ। ଆମେ ତାକୁ ଏଫଆଇଆର୍ ଦେବା ପାଇଁ କହିଲୁ। ସେମାନେ କହିଲେ ଆମେ ପ୍ରିନ୍ସିପାଲ ତଦନ୍ତ କରୁଛନ୍ତି। ତେଣୁ ମୁଁ ପ୍ରିନ୍ସିପାଲ ସାଙ୍ଗରେ ସାଙ୍ଗେ ସାଙ୍ଗେ କଥା ହେଲି, ଏସ୍ପିଙ୍କ ସହିତ କଥା ହେଲି। ଏସ୍ପି କହିଲେ ଯେ ସେମାନେ ଏଫଆଇଆର୍ ଦେଲେ ଆମେ ଆକ୍ସନ୍ ନେବୁ, ନହେଲେ ଯଦି ପ୍ରିନ୍ସିପାଲ ତଦନ୍ତ କମିଟି ରିପୋର୍ଟ ଆସିବ ଆମେ କରିବୁ। ଆଚ୍ଛା, ମୁଁ କହିଲି ତଦନ୍ତ କମିଟି ଯଦି କରୁଛି।
ସାର୍, ଆପଣ ନିଜେ କୁହନ୍ତୁ, ଏଥିପାଇଁ କଣ ପୋଲିସ ପ୍ରଶାସନ ନିଜକୁ କିଛି ଦାୟୀ କରୁନି?
ନା।
ନଲେଜରେ ଥିଲା କି ନାହିଁ? ଏସ୍ପିଙ୍କ ନଲେଜରେ ଥିଲା କି ନାହିଁ?
ଶୁଣନ୍ତୁ, ଆପଣମାନେ ଗୋଟେ ସୁଅରେ ଭାବୁଛନ୍ତି। ମୁଁ ଗମ୍ଭୀର ଭାବରେ ବିଷୟର ତଳୁ ଜାଣିଛି ଯେ ତଦନ୍ତ କମିଟି ପାଇଁ 7 ଦିନ ପ୍ରିନ୍ସିପାଲ ସମୟ ନେଇଥିଲେ। ଝିଅ ତରଫରୁ ଏଫଆଇଆର୍ ହେଇନି, ଆମେ କହିବା ପରେ ବି କରାଯାଇନି ଏଫଆଇଆର୍। ମୁଁ ବି ସେଦିନ କହିଥିଲି ଏଫଆଇଆର୍ କର। ସେ କହିଲେ ନାଇଁ, ଯଦି ପ୍ରିନ୍ସିପାଲ କରୁଛନ୍ତି। ମୁଁ ସେଠୁ ପ୍ରିନ୍ସିପାଲ ସାଙ୍ଗରେ ସାଙ୍ଗେ ସାଙ୍ଗେ କଥା ହେଲି, ଏସ୍ପିଙ୍କ ସାଙ୍ଗରେ କଥା ହେଲି। ମୁଁ ପ୍ରତିଦିନ 2 ଦିନ ଏସ୍ପିଙ୍କ ସହିତ କଥା ହେଉଥିଲି 2-3 ଦିନ ଥରେ। ପ୍ରିନ୍ସିପାଲ ଯେହେତୁ 7 ଦିନ ସମୟ ନେଇଥିଲେ, ତେଣୁ ଆମେ ସମସ୍ତେ ତାଙ୍କୁ ତଦନ୍ତ କମିଟି ଗୋଟେ ଅପେକ୍ଷା କଲୁ। ଆମେ ପ୍ରିନ୍ସିପାଲ କଥା କହିଥିଲି ଯେ ଆଙ୍କୁ ପୁରା ମାସେ ଛୁଟି ଦେଇଦିଅନ୍ତୁ, ଯେପର୍ଯ୍ୟନ୍ତ ତଦନ୍ତର ରିପୋର୍ଟ ନ ଆସିଛି ଆପଣ ତାଙ୍କୁ ଛୁଟି ଦିଅନ୍ତୁ, କାହିଁକିନା ସେ ଏଚ୍ଓଡି ରହିଲେ ତଦନ୍ତକୁ ପ୍ରଭାବିତ କରିବାର ଆଶଙ୍କା ଅଛି।
ନା, ତଦନ୍ତ ରିପୋର୍ଟ ଆପଣ ଧରିଲେ।
ସେ କହିଲେ ମୁଁ କେମିତି ଛୁଟି ଦେବି?
ଜୁନ 30 ତାରିଖରେ ଗୋଟେ ଷ୍ଟେସନ ଡାଏରୀ ହେଇଛି ସହଦେବଖୁଡ଼ା ଥାନାରେ।
ମୁଁ ଜାଣିନି।
ସାର୍, ଜୁନ 30 ତାରିଖ 3:30 ପିଏମ୍ରେ।
ମୁଁ ଜାଣିନି।
ଷଡ଼ଯନ୍ତ୍ର କରିଥିଲେ କାହିଁକି? କିଏ ଷଡ଼ଯନ୍ତ୍ର କରିଥିଲା? ଷଡ଼ଯନ୍ତ୍ର କରିକି ସେ ଝିଅଟାକୁ ବଦନାମ କରିବା ପାଇଁ ଏଭଳି ଷଡ଼ଯନ୍ତ୍ର କରାଯାଇଥିଲା। କାହା ପଛରେ କାହା? ଆପଣ ତ ପୁରା ମୂଳରୁ ଅଛନ୍ତି।
ଦେଖନ୍ତୁ, କିଛି ପିଲାଙ୍କୁ ମୋଟିଭେଟ୍ କରିକିରି ସେ ଝିଅ ବିରୁଦ୍ଧରେ ଗୋଟେ ଦରଖାସ୍ତ କରାଯାଇଥିଲା, 70 ଜଣଙ୍କର ଦସ୍ତଖତ କରିକିରି, ବୁଝିଲେ କି? ଯେହେତୁ ଇଏ ଏଚ୍ଓଡି ଅଛି, ସେ ବହୁତ ଲୋକଙ୍କୁ ପ୍ରଭାବିତ କରିପାରିବ ପିଲାମାନଙ୍କୁ। ତାକୁ ଏଚ୍ଓଡିରୁ ହଟେଇ ଦେଇଥିଲେ, କଲେଜକୁ ଆସିବାକୁ ବାରଣ କରାଯାଇଥିଲେ, ହୁଏତ ଏପରି ସମ୍ଭାବନା ନଥାନ୍ତା। ସେଇଟା ଆମେ ପ୍ରଥମରୁ କହିଥିଲୁ। ସେ କହିଲେ ମୁଁ କେମିତି କରିବି? ଆପଣ ତାକୁ ଛୁଟି ଦେଇଦେବେ, କମ୍ପଲସରି ଲିଭ୍। କଥା ହେଉଛି ଉଚିତ।
ତେବେ ଗୋଟିଏ ପଟେ ସୌମ୍ୟାଶ୍ରୀଙ୍କର ପରିବାର ହାତ ଯୋଡ଼ି ନେହୁରା ହେଉଥିବା ବେଳେ ତାଙ୍କ ଝିଅଙ୍କ ମୃତ୍ୟୁକୁ ନେଇ ରାଜନୀତିକରଣ କରା ନଯାଉ, ବାରମ୍ବାର ଏହାକୁ ନେଇ ବିରୋଧୀମାନେ ରାଜନୀତି କରୁଥିବା ବେଳେ ଅନ୍ୟପଟେ କଂଗ୍ରେସର ପିସିସି ସଭାପତି ଭକ୍ତଚରଣ ଦାସ ଆଗାମୀ 17 ତାରିଖରେ ଓଡ଼ିଶା ବନ୍ଦ ଆନ୍ଦୋଳନ ପାଇଁକି ନାରା ଦେଇଛନ୍ତି ଏବଂ ସେ କଥା ମଧ୍ୟ କହିଛନ୍ତି ନାରୀ ସୁରକ୍ଷାକୁ ନେଇ ଏହି ଆନ୍ଦୋଳନ ହେବ।
ଯେଉଁମାନେ ହଜି ଯାଇଛନ୍ତି, ନିଖୋଜ ହେଇଛନ୍ତି, ତାଙ୍କୁ ଖୋଜିବା ପାଇଁ କୌଣସି କମିଟି କଲେ ନାହିଁ, କିଛି ପ୍ରୟାସ ବି ନାହିଁ। ଶେଷରେ ଏବିଭିପିର ନିଜ ଝିଅର ସୁରକ୍ଷା ସେମାନେ ଦେଇପାରିଲେନି। ତ ଏ ସରକାରର କୌଣସି ନୈତିକତା ନାହିଁ। ଏ ସରକାର ତ ଭାଙ୍ଗିଯିବା କଥା, ଏ ସରକାର ଓହରିଯିବା କଥା ଯେ ଆମେ ଚଲେଇ ପାରୁନୁ ସରକାର ବୋଲି। ତେଣୁ ପ୍ରଶ୍ନ ଉଠୁଛି, ତାଙ୍କର ଦାୟିତ୍ୱ କାହିଁକି ଏମାନେ କଲେ ନାହିଁ? ଦାୟିତ୍ୱ ସମ୍ପାଦନ କାହିଁକି ଏମଏଲଏ କଲା ନାହିଁ, ଏମପି କଲା ନାହିଁ, ମନ୍ତ୍ରୀ କଲା ନାହିଁ? ଏବଂ ଏଇମାନେ ଯେଉଁମାନେ ହେଲେ ପରିଶେଷରେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ବି ଆସୁଛି। ତ ୟାକୁ ଯଦି ବରଦାସ୍ତ କରାଯିବ, ଆହୁରି ଅନ୍ୟାୟ ଅତ୍ୟାଚାର ଏଭଳିଆ ଅନେକ ହେବ। ବିଭିନ୍ନ ଭାବରେ କଥାକୁ ଡାଇଭର୍ଟ କରିବା ପାଇଁ ଚାହିଁବେ ସେମାନେ। ତେଣୁ ଆମେ 8ଟି ବିରୋଧୀ ଦଳ ମିଶିକରି ଆମେ ନିଷ୍ପତ୍ତି ନେଇଛୁ, ଏହାର ଘୋର ବିରୋଧ କରିବୁ ଏବଂ ଆମେ ସମସ୍ତ ଓଡ଼ିଶାବାସୀଙ୍କୁ ଆମେ ନିବେଦନ କରୁଛୁ, ଆପିଲ କରୁଛୁ ଯେ ୟାର ଯଦି ଘୋର ବିରୋଧ ସମଗ୍ର ରାଜ୍ୟରେ ତାର ପ୍ରତିକ୍ରିୟା ହେବ ନାହିଁ, ଗୋଟେ ଡେମୋକ୍ରେଟିକ୍ ପ୍ରୋଟେଷ୍ଟ ସମଗ୍ର ରାଜ୍ୟବାସୀ କରିବେ ନାହିଁ, କାହାର ବି ଝିଅ ବୋହୂ ସହିତ, ଭାଇ ଭଉଣୀ ସହିତ, କଲେଜରେ, ସ୍କୁଲରେ, ବିଭିନ୍ନ ଜାଗାରେ ଆପଣ ଦେଖୁଛନ୍ତି ଷଷ୍ଠ ଶ୍ରେଣୀର ଝିଅ ଗର୍ଭବତୀ ହେବାଟା, ଦଶମ ଶ୍ରେଣୀ ଝିଅ ପ୍ରସବ କରିବାଟା, ମାନେ ସୀମା ବାହାରେ। ଇନଷ୍ଟିଟ୍ୟୁସନାଲ ଡିସିପ୍ଲିନ ନାହିଁ, ଇନଷ୍ଟିଟ୍ୟୁସନାଲ ଗାଇଡଲାଇନ ନାହିଁ। କାଲି ଗୋଟେ ଗାଇଡଲାଇନ କ'ଣ ଦେଇଛନ୍ତି ଇଣ୍ଟରନାଲ କମିଟି କଥା, କାଲି ଏତେ କଥା ହେଇଗଲା ପରେ ଏଇଟା ସରକାରର ସଚେତନତା, ଏଇଟା ସେ ସରକାରର କ୍ରିୟାଶୀଳତା? ଆପଣମାନେ ବିଚାର କରନ୍ତୁ।
ଆମେ ଜାଣିଥିଲୁ ଝିଅଟି ଆଉ ନାହିଁ, ଝିଅର ହତ୍ୟା କରିଛି ତାଙ୍କ ଦଳର ଏବିଭିପିର ଝିଅର ହତ୍ୟା ଏମାନେ ସମସ୍ତେ ମିଶିକି କରିଛନ୍ତି, ତାଙ୍କ ଦଳ ଏବଂ ତାଙ୍କର ସରକାର ମିଶିକି କରିଛନ୍ତି। ତେଣୁ ସେମାନେ କ୍ଷମାର ପାତ୍ର ନୁହନ୍ତି। ତେଣୁକରି ଆମେ ସମସ୍ତେ ନିଷ୍ପତ୍ତି ନେଲୁ ଆସନ୍ତା 17 ତାରିଖ ଦିନ, ପରଦିନ ସମଗ୍ର ଓଡ଼ିଶା ବନ୍ଦ ରହିବ। ଆମେ ସମସ୍ତଙ୍କୁ ଏପିଲ କରୁଛୁ, ସ୍କୁଲ, କଲେଜ, ୟୁନିଭର୍ସିଟି ସମସ୍ତଙ୍କୁ ବନ୍ଦ ରଖାଯିବ, ସମସ୍ତ ଦୋକାନ ବଜାର, ଗାଡ଼ି ମଟର ସମସ୍ତ ବନ୍ଦ ହେବ। ଆମେ ଟ୍ରାନ୍ସପୋର୍ଟ ୟୁନିୟନକୁ ଅନୁରୋଧ କରୁଛୁ, ଆମେ କର୍ମଚାରୀ ୟୁନିୟନକୁ ଅନୁରୋଧ କରୁଛୁ, ଆମେ ବେପାରୀ ସଂଘର ପ୍ରତ୍ୟେକ ଟାଉନର, ପ୍ରତ୍ୟେକ ଆମ ରାଜ୍ୟର ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆମେ ଯେତେ ଅନୁଷ୍ଠାନ ଅଛନ୍ତି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, 17 ତାରିଖ ବନ୍ଦ ଦିନ ଲୋକତନ୍ତ୍ରର ସୁରକ୍ଷା ପାଇଁ, ନାରୀ ସୁରକ୍ଷା ପାଇଁ, ଝିଅମାନଙ୍କର ସୁରକ୍ଷା ପାଇଁ, ଯେହେତୁ ସରକାର ସମ୍ପୂର୍ଣ୍ଣ ଭାବରେ ଆଖି ବନ୍ଦ କରିଦେଇଛି, ଏଠି ଜନସାଧାରଣଙ୍କ ଆଖି ଖୋଲିବାର ଆବଶ୍ୟକତା ଅଛି ଏବଂ ଏ ବନ୍ଦକୁ ସଫଳ କରିକି ସରକାରକୁ ଚେତାଇ ଦେବାର ଅଛି ଯେ ଏମିତି କାମ କଲେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଭଳିଆ ମାନେ ହଜି ଯାଇଛନ୍ତି, ନିଖୋଜ ହେଇଛନ୍ତି, ତାଙ୍କୁ ଖୋଜିବା ପାଇଁ କୌଣସି
ଅନ୍ୟପଟେ ବିଜେଡିର ବିଧାୟକ ଗୌତମ ବୁଦ୍ଧ ଦାସ କହିଛନ୍ତି, କେବଳ ଅଧ୍ୟକ୍ଷଙ୍କୁ ଗିରଫ କରିଦେଲେ ହେବ ନାହିଁ, ଏହାର ଉପଯୁକ୍ତ ନ୍ୟାୟିକ ତଦନ୍ତ ହେବା ଆବଶ୍ୟକ, ନହେଲେ ଆଗକୁ ସୌମ୍ୟାଶ୍ରୀ ଭଳି ଅନେକ ଝିଅ ବଳି ପଡ଼ିବେ।
ଆପଣ ଦେଖନ୍ତୁ, 3-4 ଦିନ ହେଲା ଏଇ ଭୋଗରାଇର କାହା ଘରେ ଚୁଲି ଜଳି ନଥିବ। ଯେଉଁମାନେ ବଳରାମ ବିଶିଙ୍କ ପରିବାର କେବଳ ନୁହେଁ, ସମସ୍ତଙ୍କ ପରିବାର ଦୁଃଖରେ ଅନେଇଥିଲେ ଗୋଟେ ଝିଅକୁ ନ୍ୟାୟ ମିଳିବ। ସେ ତାର ନ୍ୟାୟ ପାଇଲା ନାହିଁ, ତାକୁ ନିଆଁରେ ଜଳିକି ପୋଡ଼ିକି ମରିବାକୁ ପଡ଼ିଲା। ଏଇ କଥା କ'ଣ ସରକାରଙ୍କଠୁ ଆମେ ଆଶା କରୁଥିଲୁ? ସିଏ ସମସ୍ତଙ୍କୁ ଜଣାଇଥିଲା, ସମସ୍ତଙ୍କ ପାଖକୁ ଯାଇଥିଲା, ତାକୁ ଯୌନ ନିର୍ଯାତନା ଦିଆଯାଉଥିଲା। ଅଧ୍ୟାପକ ବିରୁଦ୍ଧରେ ଖାଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ସରକାର ବସିଯାଇଛନ୍ତି। ଅଧ୍ୟକ୍ଷଙ୍କୁ ଗିରଫ କରିଦେଲେ ଏ ସମସ୍ୟାର ସମାଧାନ ହେବ ନାହିଁ। ଆହୁରି କେତେ ସୌମ୍ୟାଶ୍ରୀ ଏମିତି ବଳି ପଡ଼ିବେ ଯଦି ଏଇ ସୌମ୍ୟାଶ୍ରୀର ଯେଉଁ କଳଙ୍କିତ ଅଧ୍ୟାୟ ସରକାର ସୃଷ୍ଟି କଲେ, ତାକୁ ଯଦି ନ୍ୟାୟିକ ତଦନ୍ତ ହେବ, ତାହେଲେ ବହୁତ ବଡ଼ ମୁଣ୍ଡମାନେ ଏହା ଭିତରେ ଥିବେ। ଏହା ରହସ୍ୟ ଭେଦ କରିବାକୁ ପଡ଼ିବ। ଏହା ପଛରେ ବହୁତ ରହସ୍ୟ ରହିଛି। ମୁଁ ଆପଣମାନଙ୍କୁ କହୁଛି, ଆରମ୍ଭରୁ କହୁଛି, ୟା ଭିତରେ ରହସ୍ୟ ରହିଛି। କେବଳ ତାକୁ ସୌମ୍ୟାଶ୍ରୀକୁ ଏଇ ଯେଉଁ ପ୍ରିନ୍ସିପାଲ କି ଅଧ୍ୟାପକ ମାରିଛନ୍ତି ସେ କଥା ନୁହଁ, ତାକୁ ମରିବା ପାଇଁ ବାଧ୍ୟ କରାଯାଇଛି। ପ୍ରଶାସନ, ସରକାର ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି, ପ୍ରୋଟେକ୍ସନ ଦେଇପାରିଲେ ନାହିଁ, ଗୋଟେ ଝିଅକୁ ନ୍ୟାୟ ଦେଇପାରିଲେ ନାହିଁ। ଏ ସରକାର ଧିକ୍ ଏ ସରକାର, ଏମାନଙ୍କ ଭିତରେ ସମ୍ବେଦନଶୀଳତା ମରିଯାଇଛି, ମାନବିକତା ମରିଯାଇଛି। ଯେଉଁମାନଙ୍କ ପାଖକୁ ସେ ଯାଇଥିଲା ସେମାନେ ଉତ୍ତରଦାୟୀ ହୁଅନ୍ତୁ, ଲୋକଙ୍କ ପାଖକୁ ଆସନ୍ତୁ, ଉତ୍ତର ଦିଅନ୍ତୁ ଯେ କାହିଁକି ତାକୁ ନ୍ୟାୟ ମିଳିଲା ନାହିଁ, କାହିଁକି ଆପଣଙ୍କ ପାଖକୁ ଯାଇଥିଲା ସେ, ଆପଣ କାହିଁକି ତାକୁ ନ୍ୟାୟ ଦେବାକୁ ଡେରି କଲେ, ଆପଣ କାହିଁକି ଉପରଠାରିଆ ଭାବରେ ତଦନ୍ତ, ଉପରଠାରିଆ ଭାବରେ ଗୋଟେ ଇଣ୍ଟରନାଲ କମିଟି କରିକି ତା ତଦନ୍ତ ତାଙ୍କ ଉପରେ ଛାଡ଼ିଦେଲେ। ଆଜି ଯଦି ଆପଣଙ୍କର ଝିଅ ହେଇଥାନ୍ତା, ଯେଉଁମାନେ ରାଜନେତାମାନଙ୍କ ପାଖକୁ ସେ ଯାଇଥିଲା, ତାହେଲେ କ'ଣ କରିଥାନ୍ତେ? ଏଭଳି ଉପରଠାରିଆ ତଦନ୍ତକୁ ମୁଁ ନିନ୍ଦା କରୁଛି, ଭୋଗରାଇବାସୀଙ୍କ ତରଫରୁ ନିନ୍ଦା କରୁଛି। ମୁଁ ଦାବି କରୁଛି ଭୋଗରାଇବାସୀଙ୍କ ତରଫରୁ ୟାର ନ୍ୟାୟିକ ତଦନ୍ତ ହେବା ଦରକାର, ବିଚାର ବିଭାଗୀୟ ତଦନ୍ତ ହଉ, ତେବେ ଯାଇକି ପଦାକୁ ଆସିବ କିଛି ଯଦି ସତ। ଏମାନେ ସତକୁ ଲୁଚେଇବା ପାଇଁ କି ବର୍ତ୍ତମାନ ପ୍ରତିଯୋଗିତା ଚାଲିଛି, ସରକାର କଭର ଅପ୍ କରୁଛନ୍ତି। ମହାମହିମ ରାଷ୍ଟ୍ରପତି ଆସିଥିଲେ ବୋଲି ଆପଣ ଦେଖନ୍ତୁ, ସେ ଠିକ୍ ତାଙ୍କର ପ୍ରୋଗ୍ରାମ ସରିଲା ପରେ ରାତି ଅଧରେ ଡିକ୍ଲେୟାର କରାଯାଉଛି। ଏଇଠୁ ବୁଝନ୍ତୁ ସରକାର କ'ଣ ଲୁଚେଇବାକୁ ଚାହୁଁଛନ୍ତି। ନିଶ୍ଚିତ ଭାବରେ ଆଉ ଏ ମୃତ୍ୟୁ ସେଇଦିନ ହେଇସାରିଥିଲା, ଆମେ ସମସ୍ତେ ସନ୍ଦେହ କରୁଥିଲୁ, ଓଡ଼ିଶାବାସୀ ଜାଣିଛନ୍ତି। ଏହାକୁ ଲୁଚେଇକି ରଖାଯାଇଥିଲା। ଯେତେବେଳେ କ୍ରୋଧ ଲୋକଙ୍କ ଭିତରେ କ୍ରୋଧ ପ୍ରଶମିତ ହେବ ତାକୁ ଡିକ୍ଲେୟାର କରିଥାନ୍ତେ। ରାଷ୍ଟ୍ରପତିଙ୍କ ପ୍ରୋଗ୍ରାମ ଥିଲା ବୋଲିକି ତାକୁ ବର୍ତ୍ତମାନ ସୁଦ୍ଧା ଭେଣ୍ଟିଲେଟରରେ ନାଁକୁ ମାତ୍ର ରଖିଥିଲେ। ଲୋକଙ୍କୁ ଭୁଆଁ ବୋଲା ଯାଉଛି, ତଦନ୍ତ ନାଁରେ ବି ଭୁଆଁ ବୋଲା ଯାଉଛି, ଚିକିତ୍ସା ନାଁରେ ବି ଭୁଆଁ ବୋଲା ଯାଉଛି। କୌଣସି ଚିକିତ୍ସା ସେମାନେ କରିନାହାନ୍ତି, କେବଳ ନାଁକୁ ମାତ୍ର କ୍ୟାମେରା ଆଗରେ ଦେଖିବା ପାଇଁ କି କହିବା ପାଇଁ କି ଚିକିତ୍ସା କରାଯାଉଛି। ସମସ୍ତେ ମିଛ କହୁଛନ୍ତି। ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ସେମାନଙ୍କ ଇସ୍ତଫା ଆମେ ଦାବି କରୁଛୁ। ସମ୍ପୂର୍ଣ୍ଣ ଫେଲ୍ ମାରିଛି ପ୍ରଶାସନ, ଗୋଟେ ଝିଅକୁ ନ୍ୟାୟ ଦେଇପାରିଲେ ନାହିଁ, ତାପରେ ତାକୁ ପ୍ରତାରଣା ଦେଉଛନ୍ତି। ଏ ସବୁ ଘଟଣାକୁ ଓଡ଼ିଶାବାସୀ ଦେଖୁଛନ୍ତି, ଆଜି ମର୍ମେ ମର୍ମେ ଅନୁଭବ କରୁଛନ୍ତି ଓଡ଼ିଶାବାସୀ କେମିତି ଗୋଟେ ସରକାର ଗୋଟେ ଝିଅ ଯିଏକି ସରକାରୀ ଦଳର ବିଜେପି ଦଳର ଯେଉଁ ଫ୍ରଣ୍ଟାଲ ୱିଙ୍ଗ ଅଛି, ଛାତ୍ର ସଂଗଠନ ଅଛି, ସେଇ ସଂଗଠନର ନେତ୍ରୀ, ତାକୁ ନ୍ୟାୟ ଦେଇପାରିଲେନି, ତାକୁ ସୁରକ୍ଷା ଦିଆଯାଇ ପାରିଲାନି। ଏମାନେ ଅନ୍ୟମାନଙ୍କୁ କ'ଣ ସୁରକ୍ଷା ଦେବେ? ଆମେ ଭୋଗରାଇବାସୀ ଆମେ ଅତ୍ୟନ୍ତ ମର୍ମାହତ, ଦୁଃଖିତ ଏବଂ କ୍ରୋଧିତ ମଧ୍ୟ। ଭୋଗରାଇବାସୀଙ୍କ ଗୋଟେ ଝିଅ ଚାଲିଗଲା ଆଜି, ଗୋଟେ ସାହସୀ ଝିଅ ଯିଏ ଏତେ କଥା କରିଥିଲା, ସମସ୍ତଙ୍କ ବିରୁଦ୍ଧରେ କମ୍ପ୍ଲେନ୍ କରିଥିଲା, ସାହସ ଦେଖେଇଥିଲା। ଅନେକ ସମୟରେ ଯେତେବେଳେ କଲେଜରେ ଏଭଳି ଘଟଣା ଘଟେ ପିଲାମାନେ ନୀରବ ରହିଯାଆନ୍ତି, ସେ ନୀରବ ରହିନାହିଁ, ସାହସ ପ୍ରଦର୍ଶନ କରିଛି ଏବଂ ସେ କହିଛି, ସମସ୍ତଙ୍କୁ ଲେଖିକିରି ଦେଇଛି। ତାକୁ କ'ଣ କରାଯାଇଛି? ଏଇଠି ପୋଲିସ ପ୍ରଶାସନ ବର୍ତ୍ତମାନ ଲୋକଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି। ପୋଲିସ ପ୍ରଶାସନ କୋଉଠି ଶୋଇଥିଲା? ଏସ୍ପିଙ୍କ ପାଖକୁ ମଧ୍ୟ ସେ ଯାଇଛି, କାହିଁକି ତା ଏଫଆଇଆର ରୁଜୁ କରାଗଲା ନାହିଁ? ଏସ୍ପିଙ୍କୁ ସସ୍ପେଣ୍ଡ କରାଯାଉ। ଏ ଘଟଣାରେ କେବଳ ଛୋଟ ମାଛମାନଙ୍କୁ ଧରାଯାଉଛି, ଯେଉଁମାନେ ବଡ଼ ମାଛ ଅଛନ୍ତି ସେମାନଙ୍କୁ କାହିଁ ଧରାଯାଉ ନାହିଁ? ଏଠି ଯେଉଁମାନେ ଅଛନ୍ତି ତାଙ୍କର ନ୍ୟାୟିକ ତଦନ୍ତ ହେବା ଦରକାର। ବିଚାର ବିଭାଗୀୟ ତଦନ୍ତ ହେଲେ ଆମକୁ ନ୍ୟାୟ ମିଳିବ। ଏଇ ଯେଉଁ ଡିପାର୍ଟମେଣ୍ଟାଲ ତଦନ୍ତ ହେଉଛି, ପୁଲିସ ତଦନ୍ତ ହେଉଛି, ପୁଲିସ ତ ପୁଲିସକୁ ସପୋର୍ଟ କରିବ, ସେ କ'ଣ ତଦନ୍ତ କରିବ? ପୁଲିସର ନେଗ୍ଲିଜେନ୍ସ, ସମସ୍ତଙ୍କର ନେଗ୍ଲିଜେନ୍ସ, ରାଜନେତାମାନଙ୍କର ନେଗ୍ଲିଜେନ୍ସ, ବିଧାୟକ ସାଂସଦ ଯେଉଁମାନେ ସେଠି ଥିଲେ ସେମାନେ ସମ୍ପୂର୍ଣ୍ଣ ଭାବରେ ଉପର ଠାଉରିଆ ଭାବରେ ଏ ଘଟଣାକୁ ନେଇଛନ୍ତି। ଆପଣ ଦେଖନ୍ତୁ, 3-4 ଦିନ ହେଲା ଏଇ ଭୋଗରାଇର କାହା।
ଅନ୍ୟପଟେ ଏହି ଘଟଣାକୁ ନେଇ ବିଜେଡି ପକ୍ଷରୁ ପ୍ରେସମିଟ୍ କରାଯାଇଥିବା ବେଳେ ବିଜେଡିର ନେତା ଦେବେନ୍ଦ୍ର ପାଠୀ କହିଛନ୍ତି ଯେ ଆଗକୁ ଓଡ଼ିଶା ନିଆଁ ଜଳିବ ଏବଂ ଏକଥା କହିଛନ୍ତି ଯେ ସୌମ୍ୟଶ୍ରୀ ନ୍ୟାୟ ମାଗି ମାଗି ଥକିଗଲେ, ଶେଷରେ ଚରମ ନିଷ୍ପତ୍ତି ନେଲେ ଏବଂ ଯେଉଁ ସରକାର ତାଙ୍କୁ ନ୍ୟାୟ ଦେଇପାରିଲେ ନାହିଁ ସେ ସରକାର ଇସ୍ତଫା ଦେଇଦେବା ଆବଶ୍ୟକ ବୋଲି କହିଛନ୍ତି।
ଯେଉଁ ଗତକାଲି ଯେଉଁ ଘଟଣା ଏମ୍ସରେ ଘଟିଲା, ଭଉଣୀ ସୌମ୍ୟଶ୍ରୀ ନ୍ୟାୟ ମାଗି ମାଗି ଥକି ପଡ଼ିଲା ଏବଂ ଶେଷରେ ତାର ଶେଷ ନିଶ୍ୱାସ ତ୍ୟାଗ କଲା। ଏ କଥା ଭାରତୀୟ ଜନତା ପାର୍ଟି ସରକାରର ସମ୍ପୂର୍ଣ୍ଣ ବିଫଳତାର ପ୍ରତିଫଳନ। ସିଏ ତାର ନ୍ୟାୟ ପାଇଁ 12 ଦିନ କାଳ ଗୁହାରି କଲା, ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଜଣେଇଛନ୍ତି, ସେଠିକାର ବାଲେଶ୍ୱର ସ୍ଥାନୀୟ ବିଧାୟକ ଏବଂ ସାଂସଦକୁ ମଧ୍ୟ ସେ ନିବେଦନ କରିଛି ତାକୁ ନ୍ୟାୟ ଦିଆଯାଉ। ତାକୁ ମାନସିକ ଏବଂ ଶାରୀରିକ ସ୍ତରରେ ତାକୁ ଯେଉଁଭଳି ଭାବେ ତା ଉପରେ ଅତ୍ୟାଚାର କରାଯାଉଥିଲା, ସେ ନ୍ୟାୟ କହି ମାଗି ମାଗି ରହିଗଲା, କିନ୍ତୁ ଭଉଣୀ ସୌମ୍ୟଶ୍ରୀକୁ ନ୍ୟାୟ ମିଳିଲା ନାହିଁ। ଆଜି ସମଗ୍ର ଓଡ଼ିଶା ସମ୍ପୂର୍ଣ୍ଣ ଭାବେ ସ୍ତବ୍ଧ, ସମଗ୍ର ଓଡ଼ିଶା ଆଜି କାନ୍ଦୁଛି ଭଉଣୀ ସୌମ୍ୟଶ୍ରୀ ପାଇଁ। ଆଜି ଠାରୁ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ଓଡ଼ିଶାର ଛାତ୍ର ସମାଜ ଏବଂ ଯୁବ ସମାଜକୁ ଆହ୍ୱାନ ଦେବାକୁ ଚାହେଁ, ବର୍ତ୍ତମାନ ଠାରୁ ଛାତ୍ର ଆନ୍ଦୋଳନ ଆରମ୍ଭ ହେଲା। ରାଜରାସ୍ତାକୁ କଲେଜ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବେ ଛାତ୍ରମାନେ ଏବଂ ଯୁବକମାନେ, ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିବେ ଏବଂ ଦୃଢ଼ତାର ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଆମେ ସିଏ ତାଙ୍କର ଇସ୍ତଫା ଦାବି କରିବା ସହିତ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଆମେ ଦାବି କରୁଛୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ। ଯେଉଁ ପର୍ଯ୍ୟନ୍ତ ଦାବି ଗ୍ରହଣ କରାଯାଇ ନାହିଁ ସେ ପର୍ଯ୍ୟନ୍ତ ଓଡ଼ିଶାରେ ଛାତ୍ରମାନେ ଯୁବକମାନେ ଶାନ୍ତ ହେଇ ବସିବେ ନାହିଁ। ଓଡ଼ିଶାରେ ନିଆଁ ଜଳିବ। ସୌମ୍ୟଶ୍ରୀକୁ ନ୍ୟାୟ ପ୍ରଦାନ କରିବା ପାଇଁ ଆମେ ଲଢ଼େଇ କରିବୁ ସେ ଶେଷ ସ୍ତର ପର୍ଯ୍ୟନ୍ତ। ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ଯିବ। ଏ ଯେଉଁ ସମ୍ବେଦନଶୀଳ ଘଟଣା ଘଟିଛି, ବହୁତ ଦିଗ ରହିଛି ୟାର ବିଚାର ବିଭାଗୀୟ ତଦନ୍ତ ହଉ, ଏ କଥା ଆମେ ଦୃଢ଼ତାର ସହିତ ଦାବି କରୁଛୁ। 2 କୋଟି ଟଙ୍କା କ୍ଷତିପୂରଣ ଦେବା ସହିତ ଯେଉଁ ଭଉଣୀ ଗୋଟେ କଲେଜର ଛାତ୍ରୀ ଯେତେବେଳେ ପ୍ରିନ୍ସିପାଲ ପାଖକୁ ଯାଉଛି, ସେ ଅଭିଯୋଗ କରିବା ପାଇଁ, ତାର ସମସ୍ୟା ସମାଧାନ କରିବା ପାଇଁ, ରାସ୍ତା ଗୁହାରି କରିବା ପାଇଁ, ସେଠି ପେଟ୍ରୋଲ କୋଉଠୁ ଆସିଲା? କୋଉ ଛାତ୍ର ସଂଗଠନ, ଏବିଭିପିର ସଂଗଠନର କର୍ମକର୍ତ୍ତାମାନେ ଭଉଣୀ ସୌମ୍ୟଶ୍ରୀକୁ ପେଟ୍ରୋଲ ଯୋଗାଇ ଦେଲେ? ଏ କଥା ତଦନ୍ତ ପରିସରଭୁକ୍ତ ହେବାର ଆବଶ୍ୟକତା ରହିଛି। ଗତକାଲି ରାତିରେ ଏମ୍ସରେ ଯେଉଁଭଳି ଭାବେ ଯୁବ ନେତା ଏବଂ ଛାତ୍ର ନେତାମାନଙ୍କୁ ବର୍ବରୋଚିତ ଭାବେ ଆକ୍ରମଣ କରିକି ଲୁଚେଇକି ନେବାକୁ ଚେଷ୍ଟା କରାଗଲା ଭଉଣୀ ସୌମ୍ୟଶ୍ରୀର ମୃତଦେହକୁ, ଏଇଟା ଗୋଟେ ନଗ୍ନ ବିଫଳ ସରକାରର ପ୍ରତିଫଳନ। ଆ ବିରୁଦ୍ଧରେ ଆଜି ଆହ୍ୱାନ ଦେବାକୁ ଚାହୁଁ ଆପଣଙ୍କ ମାଧ୍ୟମରେ, ଓଡ଼ିଶାର ଛାତ୍ର ସମାଜ ରାଜରାସ୍ତାକୁ ଓହ୍ଲାନ୍ତୁ, ଭଉଣୀ ସୌମ୍ୟଶ୍ରୀ ବିଶିକୁ ନ୍ୟାୟ ପ୍ରଦାନ କରିବା ପାଇଁ ଆପଣମାନେ ଆଜି ଆନ୍ଦୋଳନ କରିବାର ଆବଶ୍ୟକତା ରହିଛି। ଗଣତାନ୍ତ୍ରିକ ପ୍ରକ୍ରିୟାରେ ସ୍ୱର ଉତ୍ତୋଳନ କରନ୍ତୁ ଏବଂ ଆନ୍ଦୋଳନକୁ ଦୁର୍ବାର କରିବା ପାଇଁ ସବୁ ପ୍ରକାର ସହଯୋଗ କରନ୍ତୁ। ମୁଁ ଆପଣଙ୍କୁ ନିବେଦନ କରୁଛି, ବର୍ତ୍ତମାନ ଠାରୁ ସମଗ୍ର ରାଜ୍ୟବ୍ୟାପୀ ଛାତ୍ର ଆନ୍ଦୋଳନ ଆରମ୍ଭ ହେଲା, ଆପଣମାନେ ମଧ୍ୟ ଏଥିରେ ସହଯୋଗ କରନ୍ତୁ ଏବଂ ଛାତ୍ର ସମାଜ, ଯୁବ ସମାଜ ଏଥିରେ ସାମିଲ ହୁଅନ୍ତୁ। ଯୋଉ ଗତକାଲି
ଅନ୍ୟପଟେ ବିଜେଡିର ଛାତ୍ରୀ ନେତ୍ରୀ କହିଛନ୍ତି ଯେ ଯେତେବେଳେ ଛାତ୍ରୀ ଜଣଙ୍କ ଟ୍ୱିଟ୍ କରିଥିଲେ ତାଙ୍କୁ ନ୍ୟାୟ ମିଳିଲା ନାହିଁ, ଏବେ ତାଙ୍କ ମୃତ୍ୟୁ ପରେ ସରକାର ଟ୍ୱିଟ୍ କରୁଛନ୍ତି। ଏବେ କୁମ୍ଭୀର କାନ୍ଦଣା କାନ୍ଦିଲେ କିଛି ବି ହେବ ନାହିଁ ବୋଲି ସେ କହିଛନ୍ତି।
ସରକାର, ବିଜେପି ସରକାର, ଫେଲୁଅର ସରକାରର ଯେଉଁ କୁତ୍ସିତ ମାନସିକତା କାଲି ତାଙ୍କର ସଫଳ ହେଇଛି। ଆଜ୍ଞା, ଆମର କିଛି ପ୍ରଶ୍ନ ରହିଛି ଏ କଜଳପାତିଆ ଭଦ୍ରଲୋକ ସରକାରଙ୍କୁ। ଆଜ୍ଞା, କୁଆଡ଼େ ଗଲେ ସେ କଜଳପାତିଆ ଭଦ୍ରଲୋକମାନେ? କାଲି ଯେତେବେଳେ ଭଉଣୀ ସୌମ୍ୟଶ୍ରୀ ବିଶିକୁ ଡେଥ୍ ବୋଲି ଡିକ୍ଲେୟାର କରାଗଲା, ତାପରେ ଟ୍ୱିଟରରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଯେତେବେଳେ ସୌମ୍ୟଶ୍ରୀ ଟ୍ୱିଟରରେ ଏମାନଙ୍କୁ ନିବେଦନ କରିଥିଲେ, ନ୍ୟାୟ ଭିକ୍ଷା କରିଥିଲେ, ଏ କଜଳପାତିଆ ଭଦ୍ରଲୋକମାନେ କୋଉଠି ଥିଲେ? ମୁଁ ଆଜ୍ଞା କାଲି ବାଲେଶ୍ୱର ଯାଇଥିଲି, ସେ କ୍ୟାମ୍ପସ ଭିତରେ ଦେଖିଲି ଯୋଉ ଜାଗାରେ ସୌମ୍ୟଶ୍ରୀ ପେଟ୍ରୋଲ ପକେଇ ନିଜକୁ ଜାଳିଛି, ସେଇ ପାଖାପାଖି ଅଲଗା ଆଙ୍ଗେଲରୁ ଦୁଇଟି ସିସିଟିଭି ଅଛି, ଯୋଉଟା ମୁଁ ମୋ ସୋସିଆଲ ମିଡିଆରେ ପକେଇଛି। ସେ ଦୁଇଟି, ଗୋଟିଏ ସିସିଟିଭିର ଫୁଟେଜ ଭାଇରାଲ ହଉଛି, ଆଉ ଦୁଇଟି ସିସିଟିଭିର ଫୁଟେଜ କୁଆଡ଼େ ଗଲା? ସର୍ବମୋଟ ତିନୋଟି ସିସିଟିଭି ସେଇଠି ଅଛି। ସେଇ ଦୁଇଟି ସିସିଟିଭିର ଫୁଟେଜକୁ ଲୁଚାଯାଇ କାହାକୁ ବଞ୍ଚା ଯାଉଛି, ସେଇଟା ଆମର ମାଙ୍ଗ, ସତ୍ୟାସତ୍ୟ ସାମ୍ନାକୁ ଆସୁ। ଦ୍ୱିତୀୟ କଥା, ଯୋଉ କଜଳପାତିଆ ଭଦ୍ରଲୋକ ଏବିଭିପି ଯୋଉମାନଙ୍କ ପାଖରେ ସୌମ୍ୟାଶ୍ରୀ ନ୍ୟାୟ ଭିକ୍ଷା କରିଥିଲା, ସେମାନେ ନ୍ୟାୟ ଦେଇପାରିଲେନି, ବରଂ ହେଲ୍ପ ଡେସ୍କ କରିକି ସେ ସମୀର ସାହୁ ଯିଏ ଅଭିଯୁକ୍ତ ପ୍ରଫେସର, ତାକୁ ସେମାନେ ସମ୍ବର୍ଦ୍ଧନା ଜଣେଇଲେ। ତା ମାନେ ଆ ପଛରେ ଏବିଭିପିର କୁଚକ୍ରାନ୍ତ, କୁଚକ୍ରୀ ଗୋଷ୍ଠୀ ଅଛନ୍ତି, ତାକୁ ତଦନ୍ତ ପରିସରଭୁକ୍ତ କରାଯାଉ। ଯୋଉ କଜଳପାତିଆ ଭଦ୍ରଲୋକ ଆମକୁ ସେଦିନ ଏମ୍ସ ଗଲା ପରେ ଆମର ବିଧାୟକ, ଭୋଗରାଇର ବିଧାୟକ ଗୌତମ ବୁଦ୍ଧ ଦାସ ମହୋଦୟ ସେଠି କହିଥିଲେ, ମୁଁ ହଉଛି ଝିଅର ବାପାର ସାଙ୍ଗ, ଯେହେତୁ ସୌମ୍ୟାଶ୍ରୀଙ୍କ ଘର ଭୋଗରାଇ ନିର୍ବାଚନ ମଣ୍ଡଳୀ ଭିତରେ, ସେ କଜଳପାତିଆ ଭଦ୍ରଲୋକ ଭଉଣୀ ଜଣକ ନିଜକୁ ଏବିଭିପିର ଷ୍ଟେଟ୍ ସେକ୍ରେଟାରୀ କହୁଥିଲେ, ସେଇଟା ଆମକୁ ଭିତରକୁ ଯିବାକୁ ଦେଲେନି। ଯଦି ଆମ ନେତୃତ୍ୱ ଭିତରକୁ ଯାଇକି ଦେଖିବାର ଅଧିକାର ନାହିଁ, ତାହେଲେ କୋଉ ଅଧିକାରରେ କାଲି ସେ ଭିତରେ ଭଦ୍ରଲୋକ ଥିଲେ ପ୍ରଭାତୀ ପରିଡ଼ା, ବାବୁ ସିଂ, ତାଙ୍କ ସହିତ ଅଭିଳାଷ ପଣ୍ଡା, ଅନ୍ୟ ବିଜେପି ନେତା କଣ କରୁଥିଲେ, କି ସତ୍ୟାସତ୍ୟ ଲୁଚଉଥିଲେ? ଯେତେବେଳେ ଆମକୁ ବିଶେଷ ସୂତ୍ରରୁ ଖବର ମିଳିଲା, ଯେତେବେଳେ ତାଙ୍କ ଡେଡ୍ ବଡି କି ବାହାର କରାଯିବ, ଆମେ ସେତେବେଳେ ସମସ୍ତେ ଡକାଡକି ହେଇ ଯେତେବେଳେ ପହଞ୍ଚିଲୁ, ଆଜ୍ଞା କଜଳପାତିଆ ଭଦ୍ରଲୋକଙ୍କର ମୁଖା ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ମୁଖା ଖୋଲିବାକୁ ଚାହୁଁଛି ଆଜ୍ଞା। ବର୍ନ ୱାର୍ଡର ଫ୍ରଣ୍ଟରେ ତାକୁ ନ ନେଇକି ପଛରେ ଲୁଚେଇକି ନେଇକି ଯିବାକୁ ଚେଷ୍ଟା କରୁଥିଲେ। ଆମେ ଫ୍ରଣ୍ଟରେ ବସିଥାଉ, ଆପଣମାନେ କଭର କରିଛନ୍ତି, ଧନ୍ୟବାଦ ଦେବି ସବୁ ମିଡିଆକୁ, ଟିକେ ନିକି ଖବର କରିଛନ୍ତି। ପଛରେ ନବାକୁ ଚେଷ୍ଟା କରୁଥିଲେ। କାଲି ଆମ ଯୁବ ଛାତ୍ର ସତ ଚେଷ୍ଟା କରିକି ସେଠି ରୋକିବାକୁ ଚେଷ୍ଟା କରୁଥିଲେ। କାହାର ଦୋଷାଦୋଷ ଲୁଚେଇବାକୁ ଚେଷ୍ଟା କଲେ। ଯେତେବେଳେ ସୌମ୍ୟାଶ୍ରୀ ପାଇଁ ଓଡ଼ିଶା, ଆଜି ସୌମ୍ୟାଶ୍ରୀ ତା ବାପା ମାର ଝିଅ ହେଇକି ନାହିଁ, ଓଡ଼ିଶାର ପ୍ରତି ଘରର ଝିଅ, ପ୍ରତି ବାପା ମା ତାକୁ ଠାକୁରଙ୍କ ପାଖରେ ଦୀପ ଜାଳିଥିଲେ ତାର ଭଲ ହବା ପାଇଁ। ସେ ବାପା ମା ଯେତେବେଳେ ରାତିରେ ଶୋଇଛନ୍ତି, ଜନତା ଜନାର୍ଦ୍ଦନ ରାତିରେ ଶୋଇଛନ୍ତି, ତାଙ୍କର କଣ ଅଧିକାର ନାହିଁ ସୌମ୍ୟାଶ୍ରୀ ବିଷୟରେ ଜାଣିବାକୁ? ସକାଳ ହବା ପୂର୍ବରୁ ଏ ଭଦ୍ରଲୋକ ସରକାର, କଜଳପାତିଆ ସରକାର କାହିଁକି ତାଙ୍କୁ ସେଠି ନବାକୁ ଚେଷ୍ଟା କଲେ? ଦ୍ୱିତୀୟ କଥା ଶୁଣିବେ, ପୋଷ୍ଟମର୍ଟମ କରିବାକୁ ରାଜି ନଥିଲେ। ଆମେ ଡିମାଣ୍ଡ କଲୁ ସେଠି ପୋଷ୍ଟମର୍ଟମ କରିବାକୁ, କାହିଁକି ରାଜି ନଥିଲେ? ପୋଷ୍ଟମର୍ଟମ କଲା ପରେ ସେମାନେ କହୁଥିଲେ ପୁରୀ ସ୍ୱର୍ଗଦ୍ୱାରେ ପୋଡ଼ିଦେବେ। କାଲି ମୁଁ କନକରେ ଓଟିଭିରେ ବାଇଟ୍ ଦେଇଛି ଆଜ୍ଞା। ଆମେ ଯେତେବେଳେ ଡିମାଣ୍ଡ କଲୁ, ତା ବାପା ମା ଚାହୁଁନଥିଲେ ପୁରୀ ସ୍ୱର୍ଗଦ୍ୱାର ନେବାକୁ, ନିଜ ପୈତୃକ ଅଞ୍ଚଳକୁ ନେବାକୁ। କାହିଁକି ଏଇଠି କାମ ତମାମ କରିବାକୁ ଚେଷ୍ଟା କରୁଥିଲେ? ଆମ ଡିମାଣ୍ଡ ପରେ ବାଲେଶ୍ୱର ନେଲେ। ଆଜ୍ଞା, ଏଇ ସମସ୍ତ ପ୍ରଶ୍ନ ଆମ ଭିତରେ ଅଛି। ଆମେ ଆଉ କିଛି ପ୍ରଶ୍ନ ରଖିବାକୁ ଚାହୁଁଛୁ। ଗୋଟେ ଛାତ୍ର ସଂଗଠନ ଏବିଭିପି ନିଜକୁ ସେଲ୍ଫ କ୍ଲେମ କରୁଛି ଭାରତ ବର୍ଷର ବିଶ୍ୱର ସବୁଠୁ ବଡ ଛାତ୍ର ସଂଗଠନ, କଣ ନ୍ୟାୟ ଦେଲା? ତାଙ୍କର ସମ୍ପର୍କ ସମୀର ସାହୁ ସହିତ କଣ ଅଛି?
ଅନ୍ୟପଟେ ଆରଜେଡିର ସାଂସଦ ମନୋଜ କୁମାର ଝା ବିହାରର ମତଦାତା ସୂଚୀରେ ଏସ୍ଆଇଆର୍ ଉପରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ କେଉଁଭଳି ଭାବରେ ଇଲେକ୍ସନ କମିଶନର କାହାର କହିବା କଥାରେ, କାହାର ଇଙ୍ଗିତରେ ଏଭଳି କରିବାକୁ ଆଗେଇ ଆସିଛନ୍ତି, ଏହା ଅରାଜକତାର ସ୍ଥିତି ବୋଲି ମନୋଜ ଝା କହିଛନ୍ତି।
आप छोड़ दीजिए, मैं कहूं ना, एक एक पत्रकार जो बिहार के हैं और दिल्ली में हैं, आप उनसे जाके पूछिए उनकी क्या स्थिति है। बिहार के एक अखबार की बात मैं नहीं करूंगा, बिहार का एक हिंदी दैनिक डेली कवर कर रहा है। स्ट्रिंगर्स, रिपोर्टर्स, वीडियो जर्नलिस्ट, हर लोग रिपोर्ट कर रहे हैं। क्या कह रहे हैं? वो चांद नहीं मांग रहे हैं इलेक्शन कमीशन से, कह रहे हैं कि ये परेशानियां हैं। आप इतने प्रेस टाइमलाइन में बिना पारस्परिक विमर्श के और भागीदारी के, आप सिर्फ इसलिए कि आपने बैठे बिठाए एक चीज सोच लिया, किसी के इशारे पर सोच लिया कि इसको मुकम्मल करना है, कम what में, ऐसे लोकतंत्र नहीं चला करता, ऐसे संवैधानिक संस्थाएं नहीं चला करती हैं। तो कोई भी हो, नेता प्रतिपक्ष लगातार संपर्क में है और हम कोर्ट की हियरिंग का भी इंतजार कर रहे हैं, क्योंकि ये जो कियोटिक सिचुएशन है, अराजक सिचुएशन है, ये सिर्फ इसलिए है कि आपने 2003 वाला किसी को स्मरण भी है? कोई विरोध हुआ, हाहाकार मचा, आपने कोहराम मचा के रख दिया हर आदमी पर। लेकिन कौन है ये? ये गरीब लोग हैं, दलित हैं, पिछड़े हैं, मुसलमान हैं, क्या फर्क पड़ेगा उनके नाम ना हो, वो बेचारे इधर से उधर घूमते रहे। ये एलीट तंत्र नहीं है, या ये सिर्फ तंत्र नहीं है, इसमें लोक है और लोक का सम्मान करना पड़ेगा। आप छोड़ दीजिए।
ବିହାରରେ ଯୁବକମାନଙ୍କୁ ନିଯୁକ୍ତି ଦେବାକୁ ନେଇ ନୀତିଶ କୁମାରଙ୍କ ଦ୍ୱାରା ଯେଉଁ ବିଧେୟକ ପାରିତ ହୋଇଛି, ତାକୁ ନେଇ ଆରଜେଡିର ନେତା ତେଜସ୍ୱୀ ଯାଦବ କହିଛନ୍ତି, ଏ ସରକାର କେବେ ନିଜର ପ୍ରତିଶ୍ରୁତି ପୂରଣ କରିନାହାନ୍ତି। 19 ଲକ୍ଷର କଥା କୁଆଡ଼େ ଗଲା ବୋଲି ସେ ପ୍ରଶ୍ନ କରିଛନ୍ତି।
इन लोगों का जो कहा हुआ है कभी पूरा किया है इन लोगों ने? 19 लाख का क्या हुआ? इन लोगों को कुछ भी कहना है कहने दीजिए, लोग तो नकलची सरकार है। और नीतीश कुमार जी के मुंह से आप सुने हैं ये बात, आकर के थोड़ा पब्लिक को भी तो मुंह से जाकर आकर के बताना ना चाहिए उनको। अब तो कुछ भी अनाउंस कर देंगे ये लोग। चुनाव आ रहा है, जाने वाले हैं, विदाई तय है, तो जो बोलना है वो बोल दो। तो अब लेकिन आप लोग तो आप पैसा नहीं पूछिएगा कि पैसा कहाँ से आएगा, पूछिएगा ही नहीं आप लोग। इन लोगों का जो कहा हुआ है कभी पूरा किया है इन लोगों ने? 19 लाख का क्या हुआ? इन लोगों को कुछ भी कहना है कहने दीजिए, लोग तो नकलची सरकार है। और नीतीश कुमार जी के मुंह से आप सुने हैं ये बात, आकर के थोड़ा पब्लिक को भी तो मुंह से जाकर आकर के बताना ना चाहिए उनको। अब तो कुछ भी अनाउंस कर देंगे ये लोग। चुनाव आ रहा है, जाने वाले हैं, विदाई तय है, तो जो बोलना है वो बोल दो। तो अब लेकिन आप लोग तो आप पैसा नहीं पूछिएगा कि पैसा कहाँ से आएगा, पूछिएगा ही नहीं आप लोग। इन लोगों का जो कहा हुआ है कभी पूरा किया है इन लोगों ने? 19 लाख का क्या हुआ? इन लोगों को कुछ भी कहना है कहने दीजिए, लोग तो।
ୟୁବିଟିର ନେତା ସଞ୍ଜୟ ରାଉତ ଏକ ପ୍ରେସ୍ କନଫରେନ୍ସକୁ ସମ୍ବୋଧିତ କରୁଥିବା ଅବସରରେ କହିଛନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାସିକ ଗସ୍ତରେ ଆସିଥିଲେ, ସେତେବେଳେ କୃଷ୍ଣ ଡୋଙ୍ଗରେ ନାମକ ଜଣେ ଚାଷୀ ଯିଏ ରହିଥିଲେ, ସେ ବିରୋଧ ପ୍ରଦର୍ଶନ କରିଥିଲେ। ସେ ପିଆଜର ଉଚିତ ମୂଲ୍ୟ ପାଇଁ ଦାବି କରୁଥିଲେ, କିନ୍ତୁ ସ୍ଥିତି ଏଭଳି ହେଲା, ତାଙ୍କୁ ଆରେଷ୍ଟ କରାଗଲା। ଆରେଷ୍ଟ କରିବା ସହିତ ସେ ଯେତେବେଳେ ପୁଣି ତାଙ୍କର ଆନ୍ଦୋଳନ ଜାରି ରଖିଲେ, ତାଙ୍କ ନାଁରେ ଫର୍ଜି ବଳାତ୍କାରର ମାମଲା ମଧ୍ୟ କରିଦିଆଗଲା। ତେବେ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ମହାରାଷ୍ଟ୍ର ସରକାର ଏବଂ ପୋଲିସ କେଉଁ ହଦ ତକ ଯାଇପାରନ୍ତି।
मोदी की सभा में जिस कृष्णा डोंगरे ने प्रोटेस्ट किया था, इसको लेकर आपने ट्वीट किया, क्या है पूरा मामला सर?
देखिए, नरेंद्र मोदी जी नासिक में आए थे चुनाव प्रचार के लिए, तो वहां का एक किसान है जिसका नाम है कृष्णा डोंगरे। उसने प्याज को उचित दाम नहीं मिल रहा है और किसान बहुत संकट में है, इसलिए भर सभा में आंदोलन किया। हिम्मत थी उसमें, आंदोलन किया कि हम किसान है नासिक के, हमें उचित दाम नहीं मिल रहा है, हमारे घर का चूल्हा नहीं जल रहा है, आप कुछ करिए। तो पुलिस ने उनको अरेस्ट किया, उसके ऊपर बहुत से मुकदमे डाले, फिर भी वो पीछे नहीं हटा, बार बार आंदोलन करता रहा 6 महीने के अंतर में। अब वो सरकार की बात मानता नहीं है, सरकार को सवाल पूछता है, इसीलिए उसके ऊपर बलात्कार का अपराध, झूठा मुकदमा, झूठी केस बलात्कार की, कि ये आदमी हमारी बात नहीं मानता है। लेकिन पुलिस को मुंह की खानी पड़ी। जिस दिन और जिस टाइम पर उसके ऊपर बलात्कार का घटना का जो गुना दाखिल किया है, उसी दिन ये व्यक्ति नासिक में ही नहीं थी, ये प्रूव हो गया है। वो तीर्थ यात्रा के लिए सप्तशृंगी गया था। सब सीसीटीवी फुटेज वगैरह देखने के बाद पुलिस
ଦେଖୁଥିଲେ ବର୍ତ୍ତମାନ ସମୟରେ ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।